କଥାରେ ଅଛି, ମା କ୍ଷୀର ଅମୃତ ସମାନ ହୋଇଥାଏ। ଜନ୍ମର 6 ମାସ ପର୍ଯ୍ୟନ୍ତ ଶିଶୁ ମା କ୍ଷୀର ପିଇବା ଜରୁରୀ, ଯାହା ଶିଶୁର ମାନସିକ ବିକାଶ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଆମେ ଆପଣଙ୍କୁ ଏମିତି ଜଣେ ମାଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ହଜାର ହଜାର ଶିଶୁଙ୍କୁ ଜୀବନ ଦେଇ ଗିନିଜ୍ ବୁକ୍ରେ ରେକର୍ଡ କରିଛନ୍ତି। ତେବେ ଆମେ ଆମେରିକାର ଏଲିସାବେଥ ଆଣ୍ଡରସନଙ୍କ କଥା କହୁଛୁ, ଯିଏ ହଜାର ହଜାର ଶିଶୁଙ୍କୁ ମା କ୍ଷୀର ପିଆଉଛନ୍ତି। ଏଲିସାବେଥ ନିଜେ ଦୁଇ ଶିଶୁର ଜନନୀ ଅଟନ୍ତି, କିନ୍ତୁ ସେ ହଜାର ହଜାର ଶିଶୁଙ୍କୁ ପାଳନ ପୋଷଣ କରୁଛନ୍ତି। ଗିନିଜ୍ ବୁକ୍ ଅଫ୍ ରେକର୍ଡ ଅନୁଯାୟୀ 20 ଫେବୃଆରୀ 2015ରୁ 20 ଜୁନ୍ 2018 ମଧ୍ୟରେ ସେ 16 ଲିଟର ମା କ୍ଷୀର ଦାନ କରିଛନ୍ତି। ତେବେ ତାଙ୍କର ଏହି ଚେଷ୍ଟା ଆଜି ମଧ୍ୟ ଜାରି ରହିଛି। ଏଲିସାବେଥ କୁହନ୍ତି, ଏହା କେବଳ ଏକ ମିଲ୍କ ବ୍ୟାଙ୍କକୁ ଦାନ କରିଥିବା ହିସାବ। ଏହା ବ୍ୟତୀତ ମୁଁ ଅନେକ ପିଲାଙ୍କୁ କ୍ଷୀର ଯୋଗାଇଛି। ମୁଁ ଗତ 9 ବର୍ଷ ମଧ୍ୟରେ 10,350 ଲିଟର ମା କ୍ଷୀର ଦାନ କରିଛି। ବାସ୍ତବରେ ହାଇପର ଲାକ୍ଟେସନ ସିଣ୍ଡ୍ରୋମ ହେତୁ ଏଲିସାବେଥଙ୍କ ଅଧିକ କ୍ଷୀର ଉତ୍ପନ୍ନ ହୁଏ। ଏପରି ଅବସ୍ଥାରେ ଅନେକ କ୍ଷୀର ପ୍ରସ୍ତୁତ ହୁଏ ଏବଂ ଏହି ସମୟରେ ଓଭରଫ୍ଲୋ ଅବସ୍ଥା ସୃଷ୍ଟି ହୁଏ। ସେ ଆହୁରି ମଧ୍ୟ କହିଛନ୍ତି, ମୋ ଶରୀର ପ୍ରୋଲାକ୍ଟିନ୍ ନାମକ ଅନେକ ହରମୋନ ତିଆରି କରେ। ଏହା ମା କ୍ଷୀର ଉତ୍ପାଦନ କରିବାକୁ ବଢ଼ାଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।